ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ମୋ ଫେଭରେଟ୍ ମିଠା। କାହିଁକି ଜାଣି ବହୁତ ଦିନ ହେଲାଣି ମୋ ଫେଭରେଟ୍ ମିଠାଟି ମୁଁ ଘରେ ବନେଇ ନଥିଲି। ଯେତେବେଳେ ବି ମୁଁ ମାର୍କେଟକୁ ଯାଏ, ବାହାରେ ଯେମିତି ବି ଦୁଇ ପିସ୍ ନ ଖାଇଲେ ମନ ତୃପ୍ତି ଲାଗେନି। ତ ଆଜି ମୁଁ ଭାବିଲି ଘରେ ବନେଇକି ମନ ଭରିକି ଖାଇବି। ତ ବହୁତ ଦିନ ହେଲାଣି ଏଇ ମିଠାଟିକୁ ମୁଁ ବନେଇ ନଥିଲି। ଯେହେତୁ ଏଇଟା ମୋର ଫେଭରେଟ୍ ମିଠା, ତ ବେଳେବେଳେ ଯେତେବେଳେ ମୋତେ ମିଠା ଖାଇବାକୁ ଇଚ୍ଛା ହୁଏ, ମୁଁ ମିଠାକୁ ବନାଏ। ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ଏ ମିଠାକୁ ବନେଇକି ପୁରା ଏନ୍ଜୟ କରିକି ଖାଇପାରିବେ। ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ହିଁ ଟେଷ୍ଟି। ତ ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ମିଠାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେବା ଆମେ ପନିର। ଦେଖନ୍ତୁ, ଏଇଟା ଆମର ଦେଶୀ ପନିର, ଆମର ଘରେ ବନା ହେଇଛି, ପୁରା ବହୁତ ବଢ଼ିଆ ଫ୍ରେଶ୍ ପନିର। ପନିରକୁ ମୁଁ ଦେଖନ୍ତୁ ପିସ୍ ପିସ୍ କରିକି କାଟି ନେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ ଜାର୍ରେ ପକେଇବା। ବର୍ତ୍ତମାନ ପାଇଁ ମୁଁ କେବଳ କାଟିକି ରଖିନେଇଛି। ଦେଖନ୍ତୁ, ମୁଁ ଚିନି ନେଇଛି। ଚିନି କମ୍ ବେଶୀ ଆପଣଙ୍କ ହିସାବରେ କରିବେ ମିଠା। ଦେଖନ୍ତୁ, ଏ ଯେଉଁ ପନିର ଗୁଡ଼ାକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେବା। ଏଥିରେ ଜମାରୁ ପାଉଡର ମିଶା ହେଇନି, ପୁରା ପନିର ପୁରା ପରଫେକ୍ଟ ଭାବରେ ବନା ହେଇଛି, ଘରେ ବନା ହେଇଛି। ତା ଭିତରେ ଆମେ ଅଳେଇଚକୁ ଆଡ଼୍ କରିଦେବା, କାହିଁକିନା ମୁଁ ଚିନି ସହିତ ତାକୁ ଭଲ ଭାବରେ ଛେଚିଥିଲି, ତଥାପି ସିଏ ଭଲ ଭାବରେ ଖାଲି ଫାଟି ଯାଇଛି, ପାଉଡର ହେଇନି। ତ ଏଥିରେ ଦେଇଦେବା, ବଢ଼ିଆ ସେ ପାଉଡର ହେଇଯିବ। ଏଥିରେ ଆମେ ପାଣି ଦେବା। ପାଣି ଜାଗାରେ ଆପଣମାନେ କ୍ଷୀର ବି ନେଇପାରିବେ। ମିଲ୍କ ପାଉଡର ବହୁତ ସାରା ଏଥିରେ ନେବାର ଅଛି, ସେଥିପାଇଁ ମୁଁ ପାଣି ଦେଇ ଦେଇଛି। ଦେଖନ୍ତୁ କେମିତି ମୁଁ ପୁରା ଚିକଣ କରିକି ବାଟି ନେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସାରା ଘିଅ ଦେଖନ୍ତୁ ଲାଗିଛି, ଚାମଚରେ ବହୁତ ସାରା ଘିଅ ଲାଗିଛି। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ଛେନାକୁ ଦେଇଦେବା। ଏ ମିଠାଟି ହେଉଛି ମୋ ଫେଭରେଟ୍। ଯେତେବେଳେ ବି ମୁଁ ବ୍ରହ୍ମପୁର ଯାଏ, ଏଥିରୁ 2 ପିସ୍ ଖାଇକି ହିଁ ଆସେ, ନହେଲେ ତ ମୋ ମନଟା ଜମାରୁ ଶାନ୍ତି ଲାଗେନି। ଆପଣମାନଙ୍କୁ ବି ଏ ମିଠା ବହୁତ ପସନ୍ଦ ଆସିବ। ଆପଣମାନେ ଯଦି ମାର୍କେଟରୁ ଏ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମାର୍କେଟରୁ ଆପଣମାନେ ଯଦି ଆଣିବେ, ତାହେଲେ ଆପଣମାନଙ୍କୁ ଏଇ ମିଠାଟି 700 ଟଙ୍କା କେଜିରେ ମିଳିବ। ଏ ମିଠା ସେତିକି କଷ୍ଟଲି। ସେଥିପାଇଁ ଘରେ ବନେଇକି ଖାଇଲେ ମନ ଭରିକି ଖାଇ ହୁଏ, ବାହାରରୁ ଆଣିକି ଖାଇଲେ ମନ ଭରେନି। ତାର ଟଙ୍କା ଅଧିକ, କିନ୍ତୁ ମନ ଭରେନି। ପିଲାମାନେ 2 3 ପିସ୍ ଖାଇକି ବି ଆହୁରି ଖାଇବାକୁ କହିଲା ବେଳକୁ ପ୍ୟାକେଟ ଖାଲି। ସେଥିପାଇଁ ଆମେ ଘରେ ବନେଇବା, ପୁରା ମନ ଭରିକି ଖାଇବା। ଦେଖିପାରୁଥିବେ କେମିତି ଘିଅ ଗୁଡାକ ଭାସୁଛି। ଏବେ ଆମେ ଏଥିରେ ମିଲ୍କ ପାଉଡରକୁ ଆଡ୍ କରିବା। ମିଲ୍କ ପାଉଡର ବଡ଼ 2 ଚାମଚ ଦବା ଆମେ। ଏଥିରେ କେବଳ କାଜୁକୁ ହିଁ ଦେବି, ତାକୁ ଆ ଭିତରେ ମିଶେଇ ଦେବି। ଆପଣମାନେ ନିହାତି ଭାବୁଥିବେ ଏଇଟା କେମିତି ମିଠା ବନିବ। ମୁଁ ବି ପ୍ରଥମେ ପ୍ରଥମେ ଏମିତି ହିଁ ଭାବୁଥିଲି କି ଏଇଟା ମିଠା ବନିବ କେମିତି। ସତରେ ଗୋଟେ ଅଜବ। ଦେଖନ୍ତୁ କେତେ ପତଳା ଦେଖାଯାଉଛି, କିନ୍ତୁ ଆମର ଛେନା ଆଉ ଘିଅ ଦୁଇଟି ଯାକ ଅଲଗା ଅଲଗା ହେଇଗଲାଣି। ଛେନା ପଟେ ଛେନା, ଘିଅ ପଟେ ଘିଅ। ଦେଖନ୍ତୁ ପୁରା ଛାଡ଼ି ଯାଇଛି, ପୁରା ଦାନେଦାର ବନିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦବା।
ଏବେ ଆମର ବର୍ଫି ବନିବା ପାଇଁ ପରଫେକ୍ଟ ବନିଯାଇଛି। ଏବେ ଆମର ବର୍ଫି ବହୁତ ବଢ଼ିଆ ସେ ବସିବ। ଆପଣମାନେ ଦେଖିବେ କେତେ ବଢ଼ିଆ ଲାଗିବ ବର୍ଫି। ଆକୁ ଆମେ ଗୋଟେ ବଡ଼ ଜାଗାରେ ସିଫ୍ଟ କରିଦେବା ଆଉ ଫ୍ରିଜରେ ଗୋଟେ 2 ଘଣ୍ଟା ପାଇଁ ରଖିବା। ଦେଖନ୍ତୁ କେତେ ଘିଅ ବାହାରିଛି ଉପରକୁ ଆଉ ଛେନା ଗୁଡ଼ାକ କେମିତି ପୁରା ଦାନିଦାର ବନିଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଥିରେ ଆମେ ସବୁ ଗୁଡ଼ାକୁ ଏମିତି କରିନେବା ଆରାମସେ। ଏବେ ଆକୁ ଆମେ 2 ଘଣ୍ଟା ଯାଏଁ ଫ୍ରିଜରେ ରଖିଦେବା। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି ଆଉ ଆମର ବର୍ଫି ବନିକି ପ୍ରସ୍ତୁତ ହେଇଯାଇଛି। ତାର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ, କେତେ ବଢ଼ିଆ ବନିଛି। ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେଲାଣି। ଚାଲନ୍ତୁ କଟ୍ କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ପନିର ବର୍ଫି। ଚାଲନ୍ତୁ ଆମେ ପ୍ଲେଟକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବର୍ଫିକୁ ବାହାର କରି ନେଇଛି। କେତେ ବଢ଼ିଆ ବନିଛି, ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେଲାଣି। ଆପଣମାନଙ୍କୁ ଯଦି ଏଇ ବର୍ଫିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.